ଦର୍ଶନ ଯେ ଘଟଣାଟି ହେଇଛି କଣ?
ହଁ। କଣ ହେଇଛି?
ଜୟଦେବ ଗୀତି ଗୋବିନ୍ଦ ଲେଖୁଛନ୍ତି।
ଆଚ୍ଛା।
ଯେତେବେଳେ ଲେଖୁଛନ୍ତି, ଭଗବାନ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ହେବ ଜୟଦେବ ତାହା ଲେଖିବେ।
ସେଇଆ ଲେଖିବେ।
ପୋଥିରେ ଲେଖନ୍ତି।
କିନ୍ତୁ ଦିନକର ଘଟଣା।
ଦିନକର କଥା।
ନିର୍ଦ୍ଦେଶ ହେଲା ଜୟଦେବକୁ, ହେ ଜୟଦେବ, ତୁମେ ଲେଖିବ।
କଣ ଲେଖିବ?
ଇଏ ରାଧା ଗଉଡୁ, ରାଧାଙ୍କର ପାଦ ମୋ ମୁଣ୍ଡ ଉପରେ। ଏ କଥା ଯେତେବେଳେ ଆଜ୍ଞା ଜୟଦେବ ଦେଖିଲେ, ସେଇଠି ବିଚାର କଲେ।
ମନକୁ ଗଲା ନାହିଁ।
କହିଲେ, ସାମାନ୍ୟ ଗୋଟାଏ ନାରୀ, ସିଏ ପୁଣି ଗୋପପୁରର ଗଉଡୁଣୀ, ତା ପାଦ ମୋ ପ୍ରଭୁଙ୍କ ମୁଣ୍ଡ ଉପରେ ରଖିବି, ଏଇଆ ଲେଖିବି?
ଗଉଡୁଣୀ। ନା।
ନା, ମୁଁ କେବେ ହେଲେ ଲେଖିବି ନାହିଁ।
କଥାଟା ମନକୁ ପାଇଲାନି।
ତେଣୁ ଜୟଦେବଙ୍କ ମନକୁ ଯେତେବେଳେ କଥା ନ ପାଇଲା, ଆଜ୍ଞା ଲେଖନୀ ଥୋଇ ଦେଇ ଡାକିଲେ, ପଦ୍ମା, ବର୍ତ୍ତମାନ ମତେ ଦେଲ ଦାନ୍ତ କାଠି, ମୁଁ ଯାଉଛି ଗାଧେଇ ଯିବି।
ଲେଖନୀ ଥୋଇଦେଲେ।
କୁଆଡେ ଯିବେ?
ଗାଧେଇବାକୁ ଯିବି।
ତେଲ ଦିଅ, ଦାନ୍ତ କାଠି ଦିଅ, ଗାଧେଇ ଯିବା।
ହେଲା ସ୍ୱାମୀ, ତମେ ଗାଧେଇବାକୁ ଯା।
ଆଜ୍ଞା ଯେତେବେଳେ ଲେଖନୀ ପୋଥିକୁ ଥୋଇଦେଲେ ଜୟଦେବ, ସ୍ନାନ କରିବା ପାଇଁ ଚାଲି ଯାଉଛନ୍ତି।
ରୋଷେଇ କରୁଛୁ, ଆସିଲେ ଖାଇବା। ହଁ ହଁ ଚାଲି ଯାଉଛନ୍ତି।
ତେଣୁ ଘଟଣାଟି ହେଲା କଣ?
କଣ?
ଆଉ ପ୍ରଭୁ ଯେ ଧାଇଁ ଆସିଲେ,
ଧନ
ଜୟଦେବ ରୂପ ହେଲେ, ପଦ୍ମାକୁ ଧୀରେ ଡାକିଲେ, ଇଏ ଲେଖନୀ ଆଣ ବୋଇଲେ।
ହସ୍ତ ପତର ସରୁ ଘଇତା ମରୁ, ସାରିଆ ଘଇତା ମଲା, ଠିଆ ପାଲାଟିଏ କଲା।
ଅପଦାର୍ଥ।
କଣ ଅପଦାର୍ଥ ମ?
ଇଏ ପିଲା ଗୋଟେ ଷ୍ଟାଇଲ।
ଏ ସବୁ ଯାକ ଭାଗବତିଆ ଭାଗବତ କରି ଯାଇଥିଲେ, ଭାଗବତିଆ ନଥିଲି, ସେ ପାଲା ଦଳ ଡାକିକି ଠିଆ କରିଦେଲା, ଆଉ କଣ?
ତେଣୁ ଏହି ସମୟରେ
ହଁ, ଜୟଦେବ ଯାଇଛନ୍ତି ସ୍ନାନ
ଆଜ୍ଞା ଜୟଦେବ ଯେତେବେଳେ ସ୍ନାନ କରିବାକୁ ଗଲେ, ଜୟଦେବ ରୂପକୁ ଧାରଣ କରି ପ୍ରଭୁ ଜଗନ୍ନାଥ ଆସି ଡାକିଲେ, କହିଲେ, ପଦ୍ମା,
ପ୍ରଭୁ ଜଗନ୍ନାଥ। ଓ।
ଲେଖନୀଟା ଆଣ ଆଣ, ମୋର ଗୋଟେ ପଦ ମନେ ପଡିଗଲା।
ତମେ ପରା ଗାଧେଇ ଯାଉଥିଲ।
ତମେ ପରା ଗାଧେଇ ଯାଉଥିଲ।
ଆରେ ମନେ ପଡିଗଲା।
ପଦଟା।
ବର୍ତ୍ତମାନ ପଦଟା ମୁଁ ଲେଖି ଦେଇଯିବି, ଯେବେ ଗାଧେଇବା ଭିତରେ ଆଉ ମନେ ନ ପଡେ। ତେଣୁ କରି ଲେଖନୀଟା ଦିଅ।
ହଁ, ନିଅ।
ଆଜ୍ଞା ଯେତେବେଳେ ଲେଖନୀକୁ ଆଜି ଲେଖି ଦେଇଛନ୍ତି, ଏଇ ସମୟରେ ହେଲା କଣ? ନା ଲେଖିଦେଲେ ସ୍ମର ଗରଳ ଖଣ୍ଡ ମମ ଶିରସି ଲେଖିଦେଇ କହିଲେ, ପଦ୍ମା, କଣ ରୋଷେଇ ସାରିଲଣି?
ମଣ୍ଡନ।
ବର୍ତ୍ତମାନ ଦେଲ, ମୁଁ ଯୋଉଠି ଖାଇଦିଏ।
ହଁ, ଦଉଛି ପ୍ରଭୁ, ଦଉଛି ସ୍ୱାମୀ, ନିଅ।
ଆଜ୍ଞା ଯେତେବେଳେ ପଦ୍ମା ଆଜି ବାଢି ଦେଲେ, ଜଗନ୍ନାଥ ରୂପୀ ଜୟଦେବ ଭୋଜନ କଲେ ଶାଗ ପଖାଳ ଯାହା ଅଛି। ଏଇ ସମୟରେ ଘଟଣାଟି ହେଲା କଣ?
କଣ?
କହିଲେ, ପଦ୍ମା, ମୋ ପାଇଁ ଟିକେ ବିଛଣା ବିଛାଇ ଦିଅ।
ଗୋଟେ ଛପଟେ ପାରି ଦିଅ, ମୁଁ ଟିକେ ଗଡି ପଡେ।
ଭଗବାନ ଜଗନ୍ନାଥ ରୂପୀ ଜୟଦେବ ଆଜି ଶୋଇ ପଡିଲେ। ଯେତେବେଳେ ଶୋଇ ପଡିଲେ, ଇଏ ଯେଉଁ ଉଚିଷ୍ଟକୁ ଛାଡିଥିଲେ ପଦ୍ମା ବସି ଖାଉଛନ୍ତି। ତେଣୁ ପ୍ରକୃତ ଜୟଦେବ ଆଜ୍ଞା ପହଞ୍ଚିଗଲେ। ଦେଖିଲେ, କହିଲେ, ପଦ୍ମା କଣ ମୋତେ ଛାଡି ଆଗ ଖାଇଦେଲେଣି?
ଆଜି କଣ ଅପୂର୍ବ କଥା ଦେଖିଲି, ନୂଆ କଥା।
ଇଏ କି କଥା, ମୋତେ ଛାଡି ଦେଇ ପଦ୍ମା ଖାଇଲେଣି?
ମୁଁ ନ ଖାଇଲେ ଖାଏନି।
କାହିଁକି ଏ ସମାଜ କଣ କହେ? ପ୍ରଣୟ ବଲ୍ଲରୀ ଗୋଟିଏ ପଦ କହେ।
ହଁ, ନାରୀ ଶିକ୍ଷା ପଦୁଟି।
କଣ କହେ? ସ୍ୱାମୀଙ୍କ ଭୋଜନ
ପରେ ତୁ ଭୁଞ୍ଜିବୁ, ଆଉ ଶୋଇବୁ ଶୟନ ପରେ।
ସ୍ୱାମୀ ତୋ ଶଯ୍ୟାରୁ
ଉଠିବା ପୂର୍ବରୁ ଆଉ ଉଠୁଥିବୁ ପ୍ରତି
ତେଣୁ ଜୟଦେବ ଭାବିଲେ, ସ୍ୱାମୀଙ୍କ ଶୋଇବା ପରେ ନାରୀ ଶୁଅନ୍ତି, ସ୍ୱାମୀଙ୍କ ଭୋଜନ ପରେ ନାରୀ ଭୋଜନ୍ତି, ସ୍ୱାମୀଙ୍କର ଉଠିବା ପୂର୍ବରୁ କିନ୍ତୁ ନାରୀ ପ୍ରତିଶରୁ ସକାଳୁ ଉଠିଥାଏ।
ଭୋଜନ କରନ୍ତି।
କିନ୍ତୁ ପଦ୍ମା
ପଛରେ ଶୋଇବେ, ପଛରେ ଖାଇବେ, ଆଗ ଉଠିବେ।
କିନ୍ତୁ ଆଜିକାଲି ତା ହଉନି।
ଆଉ?
ଆଜିକାଲି ଆଗ ଖାଉଛନ୍ତି। ତମେ ଜାଣୁନା କିଛି ଆଉ।
ତମ ଘରେ ହଉଛି ଏମିତି?
ରୋଷେଇ କରିବେ, ଯଦି ଭଲ ନ ଲାଗିଲା, ସ୍ୱାମୀ ଆଇଲେ ଗାଳି ଦବ।
ଆଉ
ଆଗ ସିଏ ଆଣିକି ଖାଇକି ଟେଷ୍ଟ କରିବେ।
ଚୁଲି ମୁଣ୍ଡରେ ଆଗେ ଟିକେ ଟେଷ୍ଟ କରିଦେବେ।
ଆଗ ଟିକେ ଚାଖିବେ, ଭଲ ହେଇଛି ନା ମନ୍ଦ ହେଇଛି। ଆଗ ଖାଇବେ।
ଆଉ କଣ
ଭଲ ହେଇଛି?
ଆଗ ଶୋଇବା। ସ୍ୱାମୀ ଯେ ସେ କୁଆଡେ ଚାଷ ଫାସ କରୁଛନ୍ତି, ଟିଭି ଦେଖୁଛନ୍ତି, ଆଗ ସେ ଶୋଇ ପଡିଥିବେ।
ଆଇଲା ବେଳକୁ ଗୋଡ଼
ଆଇଲା ବେଳକୁ କବାଟ ଖିଡ଼ିକି ଦିଆ ହେଇଥିବ।
ତାହେଲେ ଜୟଦେବ ଦେଖିଲେ କହିଲେ, ପଦ୍ମା ବର୍ତ୍ତମାନ ମୋତେ ଛାଡି ଆଗରେ ଖାଇଲେଣି।
କଣ? ଖାଇଲେଣି।
ଡାକିଲେ, ପଦ୍ମା, ଆରେ ଆଜି ନୂଆ କଥା ହେଲା।
ଆଜି ନୂଆ କଥା ହେଲା।
କଣ ନୂଆ କଥା?
ମୁଁ ସ୍ନାନ କରି ଫେରି ନାହିଁ, ତୁମେ ଖାଇସାରିଲଣି ମୋତେ ଛାଡିକି। ମୁଁ ଖାଇନି, ତମେ ଖାଇଲଣି।
ଇଏ ତମେ ପରା ଗାଧେଇକି ଆସିକି କଲମ ମାଗିଲ, କହିଲ ଯୋଉ ପଦଟା ଖଣ୍ଡିଆ ଅଛି ଦିଅ ମୁଁ ଲେଖିବି। ଲେଖି ସାରିଲ ଯେମିତି ଖାଇବାକୁ ମାଗିଲ, ଖାଇବାକୁ ଦେଲି। କହିଲେ ଟିକେ ପାରିଲେ ମୁଁ ଶୋଇବି। ତମେ ଶୋଇଲ, ତାପରେ ମୁଁ ଖାଉଛି। ମୁଁ କଣ ଆଗ ଖାଇଛି?
ତାହେଲେ ପଦ୍ମା, ସତରେ ମୁଁ ତୁମକୁ କହିଲି ଲେଖନୀ ଦିଅ, ମୁଁ ଖାଇଲି, ଶୋଇଲି, ସତରେ ଏଇଆ ହେଲା?
ଓ। ହଁ। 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 ହଁ, ତାପରେ ମୁଁ ଖାଉଛି।
ତାହେଲେ କୋଉଠି ମୁଁ ଶୋଇଲି ଟିକେ ଦେଖିଲ?
ଏଇଠି ଏଇ ଘର ଭିତରେ ପରା ଶୋଇଲ।
ସତରେ?
ହଁ।
ଯେତେବେଳେ ଯାଇ ଦେଖି ଯାଉଛନ୍ତି ଜଗନ୍ନାଥ ରୂପୀ ଜୟଦେବଙ୍କୁ, ଆଉ ପ୍ରଭୁ ନାହାନ୍ତି।
ହଁ, ନାହାନ୍ତି।
ଜୟଦେବ ଆଜି ଦେଖିଲେ କଣ?
କଣ?
ତୁଳସୀ ଚନ୍ଦନ ମହ ମହ ହେଇ ବାସୁଛି।
ସେଇ ବିଛଣା ଉପରେ ତୁଳସୀ ଚନ୍ଦନ ଆଜି ବାସୁଛି।
ବାସୁଛି।
ଦେଖିଲେ, କହିଲେ, ଆହା ପଦ୍ମା, ତୁମର କି ଭାଗ୍ୟ।
ହଁ ହଁ।
ପୋଥି ଦେଖିଲେ।
ତେଣୁ ଲେଖିଲେ, ମୁଁ ଯାହା ଲେଖି ନାହିଁ ଆଜି ପ୍ରଭୁ ଲେଖି ଦେଇଗଲେ।
ଲେଖି ଦେଇଗଲେ।
ସ୍ମର ଗରଳ ଖଣ୍ଡନ
ମମ ଶିରସି ମଣ୍ଡରଂ ଦେହି ପଲ
ପଲବ ମୁଦାରಂ।
ଡାକିଲେ, ପଦ୍ମା, ତୁମେ ଆଉ ଖାଅ ନା।
କାହିଁକି?
ମୁଁ ତୁମର ସେଇ ଉଚ୍ଚିଷ୍ଟରୁ ଟିକେ ଖାଇଦେବି।
ହଁ ହଁ।
କାହିଁକି ନା ଏ ମୋ ପ୍ରଭୁ ଆସିଥିଲେ।
ହଁ, ପ୍ରଭୁ।
ଆଜି ତୁମେ ବଡ ଭାଗ୍ୟବତୀ ଯେ ତୁମେ ପ୍ରଭୁଙ୍କର ଦର୍ଶନ ପାଇପାରିଲ।
ହଁ ହଁ। ହଁ ହଁ।
ମୁଁ ଆଜି ଏତେ ଦିନ ହେଲା ପ୍ରଭୁଙ୍କୁ ଡାକି ଡାକି ନିରାଶ ହୋଇଯାଉଛି।
ପ୍ରଭୁଙ୍କୁ ଦର୍ଶନ କରିନି।
ପ୍ରଭୁଙ୍କର ଦର୍ଶନ ମତେ ମିଳୁନି।
ନା ନା।
ସେଇଠି ଜୟଦେବ ସ୍ତ୍ରୀଙ୍କର ଅଇଁଠା ଖାଇଲେ।
ହଁ।
ସେଇଠି ଆଜି ସ୍ତ୍ରୀ ଅଇଁଠା ସ୍ୱାମୀ ଖାଇଛନ୍ତି।
ହଁ ହଁ।
ପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ପ୍ରଭୁ ଡାକିଲେ, ଗୋବିନ୍ଦ ଗୋପାଳ ରାମ ହେ ମଧୁସୂଦନ ବନମାଳୀ ଘନ ଶ୍ୟାମ ମୁକୁନ୍ଦ ମାଧବ ମଧୁହାରୀ ହରି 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 ତୁମେ କାଳନ୍ଦୀ ହରି।
ହଁ।
ତେଣୁ ଭଗବାନ କୃଷ୍ଣ କହିଲେ, ହେ ଦ୍ରୌପଦୀ, ସଦା ସର୍ବଦା ନାରୀମାନଙ୍କ ପାଦ ମୋ ମୁଣ୍ଡ ଉପରେ।
ହଁ। ହଁ ହଁ।
ତେଣୁ ଆଜି ତୁମର ପାଦୁକା କଥାକୁ ମୁଁ ତ ବହନ କଲି ବୋଲି ତୁମେ ମନରେ ଆଉ ଦୁଃଖ ପ୍ରକାଶ କର ନା।
ହଁ।
ସଜନ ମଣ୍ଡଳୀ, ହୃଦୟ ମଧ୍ୟରେ ବିଚାର କରି ଯେତେବେଳେ ଭଗବାନ କୃଷ୍ଣ ଦ୍ରୌପଦୀକୁ ସଙ୍ଗରେ ନେଇ ଯାଉଛନ୍ତି, କହିଲେ, ଦ୍ରୌପଦୀ, ଆଉ ବିଳମ୍ବ କରିବାର ପ୍ରୟୋଜନ ନାହିଁ।
ହଁ। ଓ। ନା ନା ନା।
ଅଳ୍ପ ବାଟ ଗଲେ, ଅଳ୍ପ ଦୂର ଗଲେ ପିତାମହଙ୍କର ବାସଗୃହ।
ହଁ। ହଁ, ଶୀଘ୍ର ଶୀଘ୍ର ଚାଲ ପ୍ରଭୁ।
ତେଣୁ ସେ ଜାଗାକୁ ଯିବାକୁ ପଡିବ।
ହଁ।
ସଜନ ମଣ୍ଡଳୀ ଯେତେବେଳେ ଯାଉଛନ୍ତି, ତେଣୁ ଘଟଣାଟି ହେଲା କଣ?
ହଁ ହଁ। କଣ?
ଏଇ ସମୟର ଘଟଣା।
କଣ?
ସେଠି ଭଗବାନ କୃଷ୍ଣ ନିର୍ଦ୍ଦେଶ ଦେଖାଇଦେଲେ, ଠାରି ଦେଉଛନ୍ତି, ଇଏ ହେଉଛି ପିତାମହଙ୍କର ଆଶ୍ରମ।
ହଁ। ହଁ। ହଁ ହଁ। ଆଶ୍ରମ।
ସେଇଠି ବୁଢା ଆଜି ଶୋଇବାକୁ ଯାଉଥିବ।
ଯାଉଛି। ହଁ ହଁ।
ଅର୍ଦ୍ଧ ଯାମିନୀରେ କୃଷ୍ଣ କୃଷ୍ଣ ଧୀରେ ଧୀରେ କର ଯାଉ ଖଣ୍ଡେ ଦୂର ପିତାମହପୁର। ବିଭାକିଲେ ଜୋନାର।
ସଙ୍ଗ ପୁରକୁ ଯେତେବେଳେ ଯାଉଛନ୍ତି, କହିଲେ ଦ୍ରୌପଦୀ, ଏଇ ହେଉଛି ପିତାମହଙ୍କର ଆଶ୍ରମ।
ପ୍ରଭୁ, ହଁ ପ୍ରଭୁ।
ତେଣୁ ତୁମେ ଗୋଟିଏ କାମ କର।
କଣ ପ୍ରଭୁ?
ମୁଁ ବାହାରେ ରହୁଛି, ତୁମେ ଭିତରକୁ ଯାଅ।
ହଁ।
ହଁ?
ହଁ।
ମୁଁ ଅଛି ବାହାରେ, ପଶଯା ଭିତରେ, ନମ୍ର କରି ଓଢ଼ଣା। ଅନ୍ତରେ ଭକତି ଜଣାଅ, ପ୍ରଣତି ସାଷ୍ଟାଙ୍ଗରେ ପ୍ରଣାମ। ଏଇ ସମୟରେ କହିଲେ, ହେ ସଖୀ, ବର୍ତ୍ତମାନ ମୁଁ ବାହାରେ ଅଛି, ତୁମେ ଯାଅ ପିତାମହପୁରକୁ।
ହଁ। ପ୍ରଭୁ, ହଁ। ହଁ।
ହେଲେ ମୁହଁଟାକୁ ଦେଖେଇବନି।
ନାଇଁ।
ନା, ନମ୍ର କରି ଓଢ଼ଣାକୁ ଟାଣିଦବ, ତଳକୁ ମୁଖ ପୋତି ଦବ, ହୃଦୟରେ ଭକ୍ତି ରଖି ଇଏ ସାଷ୍ଟାଙ୍ଗ ପ୍ରଣାମ କରିବ। କେଶବ ଯେ ପରି କହିଲେ ସେ ପରି ପାଳନ କଲେ ପାଞ୍ଚାଳି। ଆଶୀର୍ବାଦ କରି କହିଲେ ଯେ ଭୀଷ୍ମ, ଆଶୀର୍ବାଦ କରି କହିଲେ ଯେ ଭୀଷ୍ମ, ଶୁଣରେ ରାଜ ଦୁଲାରୀ। ଯେତେବେଳେ କହିଦେଇଛନ୍ତି ଭଗବାନ କୃଷ୍ଣ, ନମ୍ର କରି ଓଢ଼ଣାକୁ ମୁହଁ ଦେଖେଇବନି ବୁଢାକୁ, ତେଣୁ ସେଇଠି ତୁମେ ପ୍ରଣାମ କରିବ।
ପ୍ରଣାମ କରିବ।
ତେଣୁ ପିତାମହଙ୍କ ପୁରକୁ ଯାଇ କୃଷ୍ଣଙ୍କର ଆଜ୍ଞାକୁ ପାଳନ କରି ଦ୍ରୌପଦୀ ଯେତେବେଳେ ପ୍ରଣାମ କରୁଛନ୍ତି, ଏହି ସମୟରେ ପିତାମହ ଭୀଷ୍ମ ପଚାରିଲା, ରେ ମା, କିଏ?
ମୁଁ ପାଣ୍ଡବ କୌରବଙ୍କର କୂଳବଧୂ ମୋର।
କହିଦେଲେ, ମୁଁ କୁରୁ ପାଣ୍ଡବଙ୍କର କୂଳବଧୂ। ପିତାମହ ଭୀଷ୍ମ ସେଇଠି କହିଲେ କଣ?
ଆଶୀର୍ବାଦ କରିଦେଲେ।
ଆଶୀର୍ବାଦ କରିଦେଲେ। କହିଲେ, ରେ ମା, ମୁଁ ଆଶୀର୍ବାଦ କରୁଛି, ଅହ୍ୟ ସୁଲକ୍ଷଣୀ ହୁଅ, ପଞ୍ଚକଟକର ରାଣୀ ହୁଅ, ଇଏ ସଧବା ସିନ୍ଦୁର ମଥାରେ ନାଇଥାଅ, ଇଏ ଚିରଦିନ ପାଇଁ ଇଏ ସୁମଙ୍ଗଳେ ଥାଅ, ପତି ସୁହାଗିନୀ ହୁଅ ରେ। ଆରେ ବାପା ଗେଡୁ, ପିତାମହ ଭୀଷ୍ମ ଆଶୀର୍ବାଦ କରିଦେଲେ, ସଧବା ସିନ୍ଦୁର ମଥାରେ ନାଇଥାଅ। ତମ ଘରେ ସିନ୍ଦୁର ଲଗାଉଛନ୍ତି?